କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ବାରମାସୀ ନାଡ଼ିରେ ତରକାରୀ କରିକି ଦେଖେଇବି। ଖାଲି ନାଡ଼ିରେ ତରକାରୀ କରିବି। ଆଗେ ଏଇ ନାଡ଼ିକି ଉପର ଏଗୁଡ଼ା ଛଡ଼େଇଦେବା। ତାକୁ ହାଫ୍ କରିଦେବା, କାହିଁକିନା ବହୁତ ବଡ଼ ଅଛି। ହାଫ୍ କରିଦେଇକି ପୁରା ସବୁ ଛଡ଼େଇ ଦେବେ, ଜମା ଟିକେ ବୋଲି ରଖିବେନି। ବର୍ତ୍ତମାନ ଧୋଇଦେବା। ଏଇ ଯେଉଁ ଲମ୍ବା ଲମ୍ବା ଗୁଡ଼ା, ଏଇଗୁଡ଼ା ରଖିବା। ମୁଁ ଆପଣଙ୍କୁ କହିଦେବି କ'ଣ କରିବି। ଏଇ ଲମ୍ବା ଲମ୍ବା ତାର ଇଏ ଗୁଡ଼ା। ମୁଁ ବହୁତ ଦିନ ବ୍ଲଗ୍ ଛାଡ଼ୁନଥିଲି, ମୋ ଦେହ ଭଲ ନଥିଲା, ମୁଁ ସେଇଥିପାଇଁ ବ୍ଲଗ୍ ଛାଡ଼ୁନଥିଲି। କାଟିକି ଧୋଇ ଆଣିଛି। ଆଉ ଏଇ ଯେଉଁ ପତଳା ପତଳା ସବୁ ଲମ୍ବା ଲମ୍ବା ବାହାରିଛି ତାର ଉପର ଚୋପା, ଦେଖନ୍ତୁ, ମୁଁ ତାକୁ ରଖିଛି, ମୁଁ ଆପଣଙ୍କୁ ବତେଇ ଦେଉଛି। ଆକୁ ଏଇ ସାଇଜ୍ର ସବୁ କାଟି ନେବା। ଦେଖନ୍ତୁ, ମୁଁ ପୁରା ଛଡ଼େଇ ଦେଇଛି ତାକୁ। ଏବେ ଏଇଭଳିଆ ନେଇକି ତାରି ସ୍କିନ୍ରେ, ଏଇ ଯେଉଁ ନାଡ଼ିର ସ୍କିନ୍ଟା ଯେଉଁ ବାହାରିଛି ଉପରଟା, ତା ଦେହରେ ଆକୁ ବାନ୍ଧିଦେବା। ଏଇଭଳି ସବୁ ଏଇଭଳିଆ ବାନ୍ଧିଦେବା। ପୁଣି ନେଇକି ଏଇଭଳିଆ ସବୁ ବାନ୍ଧିଦେବା। ମୁଁ ଚାରି ଚାରିଟା ଧରିକି ବାନ୍ଧିଛି। ଆପଣ ଅଧିକ ବି ବାନ୍ଧି ପାରିବେ କି ତିନିଟା ବି ବାନ୍ଧି ପାରିବେ, ଆପଣଙ୍କ ଉପରେ ନିର୍ଭର କରୁଛି। ଟାଇଟ୍ କରିକି ବାନ୍ଧିବେ, ଲୁଜ୍ ବାନ୍ଧିବେନି। ଲୁଜ୍ ବାନ୍ଧିଲେ ଫିଟିଯିବ। ଗୁଛା ହେଇଛି, ଦେଖନ୍ତୁ। ଚାଲନ୍ତୁ ଯିବା ଗ୍ୟାସ୍ ପାଖକୁ। ଆଉ ଯାହା ଯାହା ସାମଗ୍ରୀ ପଡ଼ିବ ମୁଁ ଆପଣଙ୍କୁ ସେଇଠି କହିବି। ସୋରିଷ ତେଲ ଦେଇଦେବା। 3 ଚାମଚ ଦେଇଛି ମୁଁ ସୋରିଷ ତେଲ। ଏତିକି କ୍ୱାଣ୍ଟିଟି ମୁଁ 3 ଚାମଚ ଦେଇଛି। ଆପଣ ଦେଖିକି, ଆପଣ ଯେମିତି ଯେତିକି କରିବେ ସେଇ କ୍ୱାଣ୍ଟିଟି ଦେଖିକି ତେଲ ଦେବେ। ମୁଁ 3 ଚାମଚ। ତେଲକୁ ତାତିବା ପାଇଁ ଦେବା। ତେଲ ତାତିଗଲାଣି, ଏଇ ନାଡ଼ିକି ଆ ଦେହରେ ପକେଇଦେବା। ଏବେ ଲୁଣ ଏଡ୍ କରିଦେବା। ହାଇ ଜାଳରେ ପକେଇବେ, ହାଇ ଜାଳରୁ ସ୍ଲୋ କରିବେନି। ତାପରେ ଘାଣ୍ଟି ଦେବା, ଲୁଣଟା ପଡ଼ିଛି। କଭର ପକେଇଦବା। କଭର ପକେଇଦବା ଟିକେ ତେଲରେ, ଜଷ୍ଟ ଟିକେ ଭାଜି।
Few inches later.
ଦେଖିବା, ହେଇଗଲାଣି ଗୁଚ୍ଛାଟା। ଏଇଟା କାଢିଦବା। ଟିକେ ଜଷ୍ଟ ଭାଜିଦବା ତେଲରେ, ବେଶୀ ସମୟ ଭାଜିବାନି। ଏଟାକୁ ବି କାଢିଦବା। ଦର୍ଶକ ବନ୍ଧୁ, ହେଇଗଲାଣି, କାଢିଦବା। ଆଉ ଗୋଟେ ଚାମଚ ତେଲ ଦେଇଦବା। ତେଲ ଅଛି ଗୋଟେ ଚାମଚ। ମୁଁ ଏଇ ମସଲାରେ ଗୋଟେ ଏଇ ଚାମଚରେ ଅଧ ଚାମଚ ଜିରା ଦେଇଛି, ଗୋଟା ଜିରା। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ଦେଇଛି, ରସୁଣ ଛଅ ସାତଟା ଦେଇଛି, ଆଉ ଅଦା 1 ଇଞ୍ଚର ଦେଇଛି। ଆକୁ ମୁଁ ଆଗରୁ ବାଟି ଦେଇଥିଲି। ଆଉ ଶୁଖିଲା ଲଙ୍କା ମୁଁ ତିନିଟା ଦେଇଛି। ଦର୍ଶକ, ତେଲ ତାତିଗଲାଣି। ଏବେ ମୁଁ ନେଇଛି ପାନ ମଧୁରୀ, କଳା ଜିରା ତାର ହାଫ୍ ନେଇଛି, କଳା ଜିରା ତାର ହାଫ୍ ନେଇଛି, ଜୁଆଣି। ଏବେ ପକେଇଦେବା। ହେଙ୍ଗୁ ଦେଇଦେବା। ହେଙ୍ଗୁ ଦେଇଛି, ହେଙ୍ଗୁ ଦେଇଦେବା। ବର୍ତ୍ତମାନ ବଟା ହେଇଥିବା ମସଲା ଦେଇଦେବା। ଧଣିଆ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ହଳଦୀ ଗୁଣ୍ଡ ଦେଇଦେବା। ମୁଁ ଲଙ୍କା ବାଟି ଦେଇଥିଲି, କଲର୍ ପାଇଁ କାଶ୍ମୀରୀ ଲଙ୍କା ଦେଇଦେବା ଟିକେ। ଟିକେ ଭଲ କି କଷିଦେବା, କଷିଦେବା ତେଲ ଛାଡ଼ିଲା ପର୍ଯ୍ୟନ୍ତ।
ମୁଇଁ ଗ୍ରାଇଣ୍ଡର ଧୋଇକି ମସଲା ଲାଗିଥିଲା, ପାଣି ଟିକେ ଦେଇଦେଲି। ମସଲା ହେଲା ଭିତରେ ଗୋଟେ ଟମାଟୋ କାଟିକି ଗ୍ରାଇଣ୍ଡିଙ୍ଗ କରି। ଦର୍ଶକ ବନ୍ଧୁ, ତେଲ ଛାଡ଼ିଲା ପର୍ଯ୍ୟନ୍ତ କଷିବା। ତେଲ ଛାଡ଼ିଲାଣି। ବର୍ତ୍ତମାନ ଲୁଣ ତ ମୁଁ ଦେଇ ଦେଇଥିଲି ନା ସୁଜୁନା ନାଡ଼ିରେ। ଏବେ କଳା ଲୁଣ ଟିକେ ଦେଇଦେବା, ବିଟ ଲୁଣ ଅଳ୍ପ ସାମାନ୍ୟ ଦେବା, ଯେହେତୁ ଲୁଣ ପକେଇଥିଲେ। ଦେଇକି ଯୋଉ ଟମାଟୋ କଟାଟାକୁ ଏଡ୍ କରିଦେବା। ଟମାଟୋଟା ଫୁଟିଲେ ଜାଳଟା ସ୍ଲୋ କରିଦେବା। ବର୍ତ୍ତମାନ ମୁଁ ହାଇରେ ଦେଇଛି। କଭର ପକେଇକି ସ୍ଲୋ କରିଦେବା। ଫୁଟିଲାଣି।
A few moments later.
ଇଏ ତେଲ ଛାଡ଼ିଲାଣି, ଦେଖନ୍ତୁ, ତେଲ ଛାଡ଼ିଲାଣି ଇଏ। ଏଇ ଷ୍ଟେଜରେ ଚାମଚକୁ ଟିକେ କମ୍, ଛୋଟ ଚାମଚରେ ଗରମ ମସଲା ଦେଇଦେବା। ବର୍ତ୍ତମାନ ନାଡ଼ିଟା ଏଡ୍ କରିଦେବା ଭାଜିକି ତେଲରେ ଯୋଉ ରଖିଥିଲେ। ଗରମ ପାଣି ଦେଇଦେବା। ଥଣ୍ଡା ପାଣି ଦେବେନି, ଗରମ ପାଣି ଦେବେ। ସାମାନ୍ୟ କସ୍ତୁରୀ ମେଥି ଦେଇଦେବା। ଏଇ ଷ୍ଟେଜରେ ଆମଚୁର ଗୋଟେ ଛୋଟ ଚାମଚରେ ଚାମଚେ ଦେଇଦେବା। ଆକୁ ପରଟା ଆଉ ରୁଟି, ପୁରୀରେ ବି ଖାଇଲେ ବି ଭଲ ଲାଗିବ, ଆଉ ଭାତରେ ଖାଇବେ ବି ଭଲ ଲାଗିବ। ଅରୁଆ ଭାତରେ ବେଶୀ କରି ଭଲ ଲାଗିବ। ଥରେ କରିକି ଖାଇବେ। ଝୋଳଟା ଟିକେ କମିଯାଉ, ସିଝିଯାଉ। ପାଣି ଇଏ ହେଲାଣି, ସିଝିଲାଣି ନା। ସିଝିଗଲାଣି, ପାଣି ବି ଠିକ୍ ଅଛି ଗ୍ରେଭିଟା। ଏବେ ଧନିଆ ପତ୍ର ଏଡ୍ କରିଦେବା। ତାପରେ ବନ୍ଦ କରିଦେବା ଗ୍ୟାସ୍। ଆପଣ ଚାହିଁବେ ଯଦି ଆହୁରି ଆକୁ ଡ୍ରାଏ କରିପାରିବେ। ମୁଁ ଟିକେ କରିନି, କାହିଁକିନା ଇଏ ଥଣ୍ଡା ହେଲେ ଆହୁରି ଡ୍ରାଏ। ଦର୍ଶକ ବନ୍ଧୁ, ପ୍ରସ୍ତୁତ ହେଇଗଲା ଆପଣଙ୍କର ନାଡ଼ି ତରକାରୀ। ଦେଖନ୍ତୁ, ଏଇଟା ମୁଁ ଗରମ ହେଇଛି ବୋଲି ହାତରେ ଧରୁନି। ଗୋଟେ କୌଣସି ନାଡ଼ି ଫିଟି ନାହିଁ, ଦେଖନ୍ତୁ, ସବୁ ସେମିତି ଅଛି। ଆକୁ ଅରୁଆ ଭାତରେ ଖାଇବେ, ବେଶୀ ଭଲ ଲାଗିବ। ଆଉ ଆକୁ ରୁଟିରେ ବି ଖାଇପାରିବେ। ଏ ଖାଇବାକୁ ବହୁତ ସ୍ୱାଦ ଆଉ ବାସ୍ନା ବି ଭଲ ଆସୁଛି। ଆପଣ ଖାଇବା, ଅନ୍ୟମାନଙ୍କୁ ଖୋଇବେ, ବହୁତ ମାତ୍ରାରେ ସେୟାର କରିଦେବେ। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।